ସକାଳୁ ସକାଳୁ ଆଜି ତ ବାହାରିଲୁ ଭଦ୍ରକ ଟୁ କଟକ, କାହିଁକିନା କଟକରେ ଭାଇଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ତ ଆଜି ଅପରେସନ୍ ଅଛି, ତ ସେଥିପାଇଁ ଆଜି କଟକ ଯିବାକୁ ପଡ଼ୁଛି। ଭଗବାନ କରନ୍ତୁ ତାଙ୍କର ଅପରେସନ୍ ସକ୍ସେସଫୁଲ୍ ହଉ। ଆଉ ଆପଣମାନେ ବି ଯେଉଁମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଆମ ସେ ଭାଇଟି ଭଲ ହେଇଯାଆନ୍ତୁ। ଯାହା ହଉ, ଇଏ ହେଉଛି ଏମିତି ଗୋଟେ କ୍ରିଟିକାଲ ରୋଗ ଯିଏ କ୍ୟାନ୍ସର। ତ ମୁଁ ଏଇଠି କହିବାକୁ ଚାହୁଁଛି, ସେ ଭାଇଙ୍କର ବି କ୍ୟାନ୍ସର ହେଇଛି, ତାଙ୍କୁ ଅପରେସନ୍ ହେବ। ଆପଣମାନେ ଯେଉଁମାନେ ପାନ ଗୁଟକା ବା ମଦ ଏମିତି କିଛି ବଦଅଭ୍ୟାସ ଅଛି, ୟାକୁ ମୂଳରୁ ନିପାତ କରନ୍ତୁ, ନିଜକୁ ସଚେତନ କରନ୍ତୁ, କାହିଁକିନା ଇଏ ଗୋଟେ ଏମିତି ମାରାତ୍ମକ ରୋଗ ଆପଣଙ୍କର ଜୀବନ ନେଇଯାଇପାରେ। ଆଉ ଯାହା ଆପଣ ଜୀବନରେ ସଞ୍ଚିତ କରିଛନ୍ତି, ଘର ବାଡ଼ି ସୁନା ସବୁ ବିକ୍ରି କଲେ ମଧ୍ୟ ଏହି ରୋଗକୁ ଅଟକେଇବାର କ୍ଷମତା ନାହିଁ। ତେଣୁ ଏବେଠୁ ଆପଣମାନେ ଏଥିରୁ ନିବୃତ୍ତ ରୁହନ୍ତୁ ବା ଦୂରେଇ ରୁହନ୍ତୁ। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରନ୍ତୁ ସେ ଭାଇଟି ଆମର ଭଲ ହେଇଯାଆନ୍ତୁ। ଆମେ ତାଙ୍କୁ ଯାଉଛୁ ଦେଖା କରିବାକୁ, ଷ୍ଟେସନରେ ଅପେକ୍ଷା କରିଛୁ। 7:41ରେ ଗାଡ଼ି ଅଛି। ତ ଏଇଟା ସକାଳ ସମୟ, ମୁଁ ଏଇ ବାଉଦପୁର ଷ୍ଟେସନରେ ଅଛି। ତ ଷ୍ଟେସନରୁ ଗାଡ଼ି ଆସିଲେ ଆମେ ପୁରୀ ଜଳେଶ୍ୱରରେ ଯିବୁ ଆଉ ପହଞ୍ଚିବୁ। ଭାଇଙ୍କର କ'ଣ ଅପରେସନ୍ ସକ୍ସେସଫୁଲ୍ ହେଲା ଆମେ ଦେଖିବୁ, ଦେଖା କରି ଭାଇଙ୍କି ଆସିବୁ। ତ ପ୍ଲିଜ୍ ଭିଡ଼ିଓଟି ବନେଇଛି, ବହୁତ କଷ୍ଟରେ ଭିଡ଼ିଓଟି ବନେଇଛି। ତ ନିଶ୍ଚିତ ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତ ମୋର ଯେଉଁ ଆପଣଙ୍କୁ ଛୋଟିଆ ଉପଦେଶଟି ଦେଲି, ଉପଦେଶଟିକୁ ନିଶ୍ଚିତ ଗ୍ରହଣ କରିବେ ଆଉ ନିଜ ନିଜ ଭିତରେ ନିଜକୁ ସମାଧାନର ବାଟ ଖୋଜିବେ। ଆଉ ଏତି ପାନ ଗୁଟକା ସିଗାରେଟ୍ ବିଡ଼ି ଏଇଥିରୁ ଦୂରେଇ ରହିବେ। Thank you, Jay Jagannath. ଦେଖନ୍ତୁ ସେପଟେ ସୁଶାନ୍ତ ଅପେକ୍ଷା କରିଛନ୍ତି ଟ୍ରେନ୍କୁ, ଆଉ ମୁଁ ଟିକେ ଏପଟେ ପଳେଇ ଆସିଲି। ତ ଏଇ ଟ୍ରେନ୍ରେ ବୋଝେଇଥିବା ଧଳା କିଛି ଚୂର୍ଣ୍ଣ ଟାଇପ୍ର ଦେଖାହେଉଛି, ତ ମୁଁ ସେଥିପାଇଁ ଦେଖିବା ପାଇଁ ପଳେଇ ଆସିଲି। ଦେଖନ୍ତୁ ଏସବୁ ଦେଖନ୍ତୁ, ଏଇଟା ଦେଖନ୍ତୁ ଆପଣଙ୍କର କେମିତି ଅବ୍ୟବସ୍ଥାରେ ପଡ଼ିଛି। ଏଥିପ୍ରତି ସରକାରଙ୍କର ଧ୍ୟାନ ରହୁନି ବା ରେଲୱେ ଡିପାର୍ଟମେଣ୍ଟର ଧ୍ୟାନ ରହୁନି। ଅନେକ ପଇସା ଖର୍ଚ୍ଚ ହେଇଛି, କିନ୍ତୁ ୟାର ଜଳର ବ୍ୟବସ୍ଥା ପାଇଁ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ହେଇ ପଡ଼ି ରହିଛି। ଏକୁ ଯଦି ରେଲୱେ ଡିପାର୍ଟମେଣ୍ଟକୁ ଏତିକି କହିବାକୁ ଚାହୁଁଛି କି ୟାର ଶୀଘ୍ର ମରାମତି କାମ ହେଉ ବା ଲୋକଙ୍କୁ ଯାତ୍ରୀମାନଙ୍କୁ ୟାର ଜଳପାନର ସୁବିଧା ଟିକେ ମିଳୁ। ତ ଏତିକି ମୋର ରେଲୱେ ଡିପାର୍ଟମେଣ୍ଟ ପାଖରେ ନିବେଦନ। ତ ଟ୍ରେନ୍ ଆସିଗଲାଣି, ଆମେ ଦେଖିବା ଏ ଟ୍ରେନ୍ଟି ରେ। ଦେଖନ୍ତୁ ତଳକୁ ନୂଆ ରାସ୍ତା କାମ ଆରମ୍ଭ ଚାଲିଛି, ସେପଟେ ମାଟି ଫାଟି ପଡ଼ିଗଲାଣି, ମେସିନ୍ ଯନ୍ତ୍ରପାତି ମଧ୍ୟ ରହିଛି। ଆଉ ତ ଗାଡ଼ି ଆସିବା ସମୟ ହେଇଗଲାଣି, ଆମେ ଏବେ ଗାଡ଼ିରେ ଯିବା। ଆରେ ଫୋନ୍ କରିଥିଲୁ ନା, ଗାଡ଼ି ଆସିଲାଣି କି ଲାଗିଲାଣି ଭଦ୍ରକରେ ଦେଖିଲୁ।
यह स्टेशन है।
କଟକରେ ପହଞ୍ଚିଗଲି। ଏବେ ଷ୍ଟେସନରେ ଓହ୍ଲେଇଲି। ବାହାର ଗେଟ୍ରେ ଏଣ୍ଟ୍ରି କରିବା। ସେପଟେ ପୁରା ସାର୍ ଗାଡ଼ି ଧରି ପ୍ରସ୍ତୁତି ଅଛନ୍ତି। ଆଉ ସାର୍ଙ୍କ ପାଖରେ ମୁଁ ଏବେ ପହଞ୍ଚିଗଲି। ଏବେ ସାର୍ ଷ୍ଟାର୍ଟ କରନ୍ତୁ।
ଆସ ଆସ ଆସ।
ଏଠି କ'ଣ ପାଣି ପିଇ ଦେଇଯିବା କି?
ଆସ, ହେଇନାହିଁ ରେ।
ହଁ, ରେଡ଼ି ହେଇଗଲାଣି ନା? ଆରେ ପୁଦିନା ପତ୍ର ସହିତ ଘାଣ୍ଟି ଦେଇ ସାରିଲେଣି।
ଘଣ୍ଟା ଘଣ୍ଟି ହେଇନି, ଏଇପଟେ ପଳେଇଥିଲେ।
ଏଇଠି ପଳେଇ ଚାଲିଲେ।
ଝିଅ ଆସିବା ଠିକ୍ ହେଇଗଲାଣି, ଏମିତି ଠିଆ ହେଇଛି କେଁ କେଁ ହେଲାଣି।
ତ ସାର୍ ଏବେ ଏୟାରପୋର୍ଟରେ ମୋତେ ବୁଲଉଛନ୍ତି, ପୁରା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଚାଲନ୍ତୁ, ଏବେ ସାର୍ ମୋତେ ନେଇ ଛତ୍ର ବଜାରରେ ଛାଡ଼ିବେ। ଭାଇ ଅଟୋ ଗାଡ଼ି ଆମର ଷ୍ଟାର୍ଟ ହେଇଗଲା। ଏଇଟା ଆଗରୁ ପୁରୁଣା ଓଲ୍ଡ ରୋଡ ନା ବୋଧେ?
ହଁ,
ହଁ,
ଏଟା ଓଲ୍ଡ ରୋଡ। ମାଲଗାଡ଼ି ଆସୁଥିଲା ଖାଲି। ଆଉ
ସାର୍ ଦେଖନ୍ତୁ, ସାର୍ ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ଘରେ
ପିଲା ସବୁ ଆସିଛି।
ବସିଛି। ସାର୍ ଏବେ ବହୁତ ବିଜି ଯାଉଛନ୍ତି, କାହିଁକିନା ତାଙ୍କ ଝିଅ ଆସିଲାଣି, ମୋତେ ଛାଡ଼ି ଯିବେ।
ଝିଅ ବା ଏୟାରପୋର୍ଟରୁ ପଳେଇ ଆଇଲାଣି।
ଏୟାରପୋର୍ଟ ପଳେଇ ଆସିଲାଣି?
ହଁ, ଯାଇଥିଲା, ଏବେ ଆସିକି ପହଞ୍ଚିଲାଣି, ନଖରା ହେଇଗଲାଣି।
କ'ଣ ଫ୍ଲାଇଟ୍ରେ ଯାଇଥିଲା କି?
ନଖରା ତେଲଙ୍ଗାନା ହେଇଗଲାଣି।
ଫ୍ଲାଇଟ୍ରେ ଆସିଲା?
ହଁ ପରା, ଫ୍ଲାଇଟ୍ରେ ଆସିକି ନଖରା ପହଞ୍ଚିଗଲାଣି ତ।
ହଁ,